ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ଆରକେଆର୍ ହିଷ୍ଟୋରୀ ଭାଇଙ୍କ ଚ୍ୟାନେଲ ଉପରେ ଟିକେ ଡିଟେଲ୍ସ ଆନାଲିସିସ୍ କରନ୍ତୁ। ଆପଣଙ୍କର ଡିମାଣ୍ଡ ହିସାବରେ ଆଜି ମୁଁ ନେଇ ଆସିଛି ଆରକେଆର୍ ହିଷ୍ଟୋରୀ ଭାଇଙ୍କ ଚ୍ୟାନେଲ ଉପରେ ପୁରା ଡିଟେଲ୍ସ ଜାଣିବା, ଭାଇ କେତେ ଟଙ୍କା ୟୁଟ୍ୟୁବରୁ ଅର୍ଣ୍ଣିଂ କରୁଛନ୍ତି। ତ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ ଆମର ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଭାଇଙ୍କର ଭିଡ଼ିଓ ବହୁତ ଭଲ ଲାଗେ। ବହୁତ ସାରା କମେଣ୍ଟ ଆସିଥିଲା ଆପଣଙ୍କର। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆପଣ ଜାଣିଛନ୍ତି ଆରକେଆର୍ ହିଷ୍ଟୋରୀ ଯିଏକି ମାନେ ଛୋଟ ମୋଟ ଚ୍ୟାନେଲ ନୁହେଁ, ବହୁତ ବଡ଼ ଚ୍ୟାନେଲ। ଆଉ ଭାଇଙ୍କ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 1.5 ମିଲିୟନ ପାଖାପାଖି ସବସ୍କ୍ରାଇବର ଅଛନ୍ତି ଏବଂ ରେଗୁଲାରଲି ଭାଇଙ୍କର ବଢ଼ିଆ ବଢ଼ିଆ ଚ୍ୟାନେଲରେ ଭ୍ୟୁଜ୍ ମଧ୍ୟ ଆସୁଛି। ଲୋକମାନେ ଭାଇଙ୍କ ଚ୍ୟାନେଲ ଦେଖିକି କିଛି ୟୁନିକ୍ ଜିନିଷର ଆଇଡିଆ ମଧ୍ୟ ପାଉଛନ୍ତି। ଠିକ ଅଛି, ତ ଭାଇଙ୍କର ଚ୍ୟାନେଲ ଯୋଉ ଆରକେଆର୍ ହିଷ୍ଟୋରୀ, ତାର ଫାଉଣ୍ଡର ବା ଚ୍ୟାନେଲର ଓନର ହେଉଛନ୍ତି ରବି କୁମାର ଭାଇ। ଭାଇଙ୍କର ତାଙ୍କ ଟିମ୍ ସହିତ ମୁଁ ଆପଣମାନଙ୍କୁ ସବୁ ସମୟରେ କହେ, ଯେତେବେଳେ ଆପଣ ଗୋଟେ ବ୍ଲଗିଂ କରୁଛନ୍ତି, ଆପଣ ଯେକୌଣସି ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଯଦି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର, ବାପ ମା, ଆପଣଙ୍କର ଭାଇ, ଆପଣଙ୍କର ଭଉଣୀ କି ଆପଣଙ୍କର ୱାଇଫ କି ଆପଣଙ୍କର ପିଲା, ସମସ୍ତଙ୍କୁ ସେ ଭିଡ଼ିଓରେ ଆପଣମାନେ ଆଡ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ ଏନଗେଜିଂ ଲାଗିବ। ଆପଣଙ୍କ ଭିଡ଼ିଓରେ ଯୋଉମାନେ ମେମ୍ବର ଅଛନ୍ତି, ଆପଣଙ୍କ କ୍ୟାରେକ୍ଟର ଯଦି ଭଲ ନ ଲାଗିବ, ଅନ୍ୟ କାହାର କ୍ୟାରେକ୍ଟର ଭଲ ଲାଗିବ, ଲୋକମାନେ ତାକୁ ଭଲ ପାଇବା ଦେବେ ଏବଂ ସେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଯିବ। ବୁଝିପାରୁଛନ୍ତି? ଆରକେଆର୍ ହିଷ୍ଟୋରୀ ସେମିତି ତାଙ୍କର ସାଙ୍ଗମାନଙ୍କୁ ନେଇକି ଭିଡ଼ିଓ କ୍ରିଏଟ୍ କରନ୍ତି। ଆପଣ ଜାଣିଛନ୍ତି, ଯେମିତିକି ରାଜକୁମାର ଭାଇ ଆମର ଓଡ଼ିଆରେ ଡେଞ୍ଜରିୟସ୍ ଜାଗା ଯାଉଛନ୍ତି, ରାତିରେ ଯାଉଛନ୍ତି, ରାତି 12ଟା, 1, 2ଟା, 3ଟା ମଶାଣି ବୁଲୁଛନ୍ତି। ଆରକେଆର୍ ହିଷ୍ଟୋରୀ ଭାଇଙ୍କର ମଧ୍ୟ ସେମ୍ ଜିନିଷ, ପୁରା ସେମ୍। ଏତିକି ଫରକ, ସେ ହିନ୍ଦୀରେ କରୁଛନ୍ତି, ଇଏ ଓଡ଼ିଆରେ କରୁଛନ୍ତି, ଏତିକି ଫରକ। ଏବଂ ଆଉ ଗୋଟେ କଥା ମୁଁ ବି ଶୁଣିଛି, ବହୁତ ସାରା ପିଲା କମେଣ୍ଟ କରିଥିଲେ, ସେ ଭାଇ ଜଣ କହୁଛନ୍ତି ଆମର ଓଡ଼ିଶାର ଓଡ଼ିଆ ପୁଅ ଏବଂ ରାଜକୁମାର ଭାଇଙ୍କ ସହିତ ସେମାନେ ତାଙ୍କର ମିଳିମିଶି ଭିଡ଼ିଓ ମଧ୍ୟ କ୍ରିଏଟ୍ କରନ୍ତି। ଗୋଟିଏ ପ୍ଲେସକୁ ଦୁଇ ଜଣ ମଧ୍ୟ, ଦୁଇଟା ଟିମ୍ ଯାଇକି ସେ ଜାଗାରେ ଭିଡ଼ିଓ ମଧ୍ୟ କ୍ରିଏଟ୍ କରନ୍ତି। ଠିକ ଅଛି, ତ ଆପଣ ଜାଣିଛନ୍ତି 1.5 ମିଲିୟନ ପାଖାପାଖି ତାଙ୍କର ସବସ୍କ୍ରାଇବର ଅଛନ୍ତି। ମାନେ ଭାବନ୍ତୁ କେତେ ସାରା ସେ ମନ୍ଥଲି ୟୁଟ୍ୟୁବ ଆଡସେନ୍ସରୁ ଅର୍ଣ୍ଣିଂ କରୁଥିବେ। ଠିକ ଅଛି, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଭାଇଙ୍କ ଚ୍ୟାନେଲ ଉପରକୁ ଯାଇକି ପୁରା ଡିଟେଲ୍ସ ଦେଖେଇ ଦଉଛି, କେତେ ଭ୍ୟୁଜ ଅଛି ଲାଷ୍ଟ 30 ଡେଜରେ, କେତେ ସବସ୍କ୍ରାଇବର ବଢିଛନ୍ତି ଏବଂ କେତେ ଟଙ୍କା ଭାଇ କେବଳ ଗୁଗଲ ଆଡସେନ୍ସରୁ ଅର୍ଣ୍ଣିଂ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଠିକ ଅଛି, ତ ଲେଟ୍ କରିବାନି, ଚାଲନ୍ତୁ ସ୍କ୍ରିନ୍ ରେକର୍ଡିଂ ମୁଁ ଅନ୍ କରିଦଉଛି। ତ ଭାଇମାନେ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ରବି କୁମାର ଭାଇଙ୍କର ଯୋଉ ଚ୍ୟାନେଲ ଅଛି, ଆରକେଆର୍ ହିଷ୍ଟୋରୀ ଭାଇଙ୍କ ଚ୍ୟାନେଲ ଉପରେ ଅଛି। ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 863ଟା ଭିଡିଓ ତାଙ୍କ ଚ୍ୟାନେଲରେ ଅପଲୋଡ କରିଛନ୍ତି ଏବଂ ଭାଇଙ୍କର ବର୍ତ୍ତମାନ 1.46 ମିଲିୟନ ଭାଇଙ୍କର ସବସ୍କ୍ରାଇବର ଅଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ସାରା ଲୋକ ତାଙ୍କ ସହିତ ଯୋଡି ହେଇକି ଅଛନ୍ତି ମାତ୍ର 800 ଭିଡିଓରେ। ଠିକ ଅଛି, ତାହେଲେ ଭିଡିଓ ଲିଷ୍ଟକୁ ମୁଁ ଯାଇକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ୱାନ୍ ଡେ ଏଗୋ, ଗୋଟିଏ ଦିନ ପୂର୍ବରୁ ଭିଡିଓ ଛାଡିଛନ୍ତି 53,000, 3 ଦିନ ପୂର୍ବରୁ 1,08,000, 5 ଦିନ ପୂର୍ବରୁ 1,27,000, 9 ଦିନ ପୂର୍ବରୁ 1,44,000, 2 ୱିକ୍ ପୂର୍ବରୁ 50,000। ମାନେ ଆପଣ ଦେଖନ୍ତୁ, ରେଗୁଲାରଲି ସେ ଭିଡିଓ ଛାଡୁନାହାନ୍ତି। ଇଏ ହଉଛି ଆପଣଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଯୋଉଟା କି ଆପଣ 4 ଦିନରେ, 5 ଦିନରେ, 7 ଦିନରେ ଗୋଟେ ଗୋଟେ ଭିଡିଓ ଛାଡି ପାରିବେ ଆଉ ଗୋଟା ଗୋଟା ଭିଡିଓ ହିଁ ଆପଣଙ୍କର ଭାଇରାଲ ହେଇଯିବ। ଆଉ ସବୁ ଭିଡିଓ ଆପଣ ଦେଖିପାରୁଛନ୍ତି, ସବୁ 50,000 ପ୍ଲସ୍ ଭ୍ୟୁଜ ଆସିଛି ସବୁ ଭିଡିଓରେ। ଆପଣ ଦେଖିପାରୁଛନ୍ତି ଲାଇଭ ଆପଣଙ୍କ ସାମ୍ନାରେ। ତ ଭାବି ନିଅନ୍ତୁ, 50,000 ଭ୍ୟୁଜ ମାନେ ୟୁଟ୍ୟୁବରେ ଆପଣଙ୍କର ଆସିଲା, ଆପଣ ଜାଣିନେବେ କେତେ ଟଙ୍କା ଅର୍ଣ୍ଣିଂ ହବ। ରେଗୁଲାରଲି 50,000 ଭ୍ୟୁଜ ଆସିଛି। ଠିକ ଅଛି, ତ ବର୍ତ୍ତମାନ ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି। ଦେଖିବା କେତେ କଣ ଭ୍ୟୁଜ ଅଛି ଲାଷ୍ଟ 30 ଡେଜରେ। ଠିକ ଅଛି, ଭାଇଙ୍କ ଚ୍ୟାନେଲର ଲିଙ୍କକୁ ମୁଁ ଏଇଠି କପି କରିଦେଲି। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଭାଇ ଚ୍ୟାନେଲ ଖୋଲିଥିଲେ 6 ଅକ୍ଟୋବର 2015 ମସିହାରେ, ବର୍ତ୍ତମାନ ପର୍ଯ୍ୟନ୍ତ 863 ଭିଡିଓ ଛାଡିଛନ୍ତି ଏବଂ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 1.5 ମିଲିୟନ ପାଖାପାଖି ତାଙ୍କର ସବସ୍କ୍ରାଇବର ଅଛନ୍ତି। ଆପଣ ଦେଖିପାରୁଛନ୍ତି ଲାଇଭ। ତ ତଳକୁ ବର୍ତ୍ତମାନ ମୁଁ ସ୍କ୍ରଲ କରିଦେଲି। ଲାଷ୍ଟ 30 ଡେଜରେ ଏଇଠି କ୍ରିଏଟର ଷ୍ଟାଟିଷ୍ଟିକ ପୁରା ଡିଟେଲ୍ସ ଆପଣମାନେ ଦେଖିପାରୁଛନ୍ତି। ଲାଷ୍ଟ 30 ଡେଜରେ ଭାଇଙ୍କ ଚ୍ୟାନେଲରେ 10,000 ସବସ୍କ୍ରାଇବର ବଢିଛି ଏବଂ ଲାଷ୍ଟ 30 ଡେଜରେ ଭାଇଙ୍କ ଚ୍ୟାନେଲରେ ଭ୍ୟୁଜ କେତେ ଆସିଛି ନା 2.1 ମିଲିୟନ ଭ୍ୟୁଜ ଆସିଛି। ମାନେ ମିଲିୟନ ମିଲିୟନ ଭ୍ୟୁଜ ଆସୁଛି, ଆପଣ ଜାଣିପାରୁଛନ୍ତି 30 ଡେଜରେ। ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିବା। ମୁଁ ଆପଣମାନଙ୍କୁ କହିଦଉଛି, ଆମର ଏଇ ଯୋଉ କାଟାଗୋରୀ ରହିଲା, ଭାଇଙ୍କର ଯୋଉ କାଟାଗୋରୀ, ଏଇ କାଟାଗୋରୀରେ ଆମର 1 ମିଲିୟନ ଭ୍ୟୁରେ କେତେ ଡଲାର ଆସେ ନା $250, $250 ଆସେ ଭାଇଙ୍କ ଚ୍ୟାନେଲରେ ବା 1 ମିଲିୟନ ଭ୍ୟୁଜରେ, ଠିକ ଅଛି। ତ ଭାଇଙ୍କର କେତେ ଭ୍ୟୁଜ ଆସିଛି ନା 2.1 ମିଲିୟନ। ତାହେଲେ ବର୍ତ୍ତମାନ ଆମେ ମଲ୍ଟିପ୍ଲାଏ କରିକି ଦେଖି ନବା, 2.1 ମିଲିୟନ ଭ୍ୟୁରେ 250 ଡଲାରରେ କେତେ ଡଲାର, କେତେ ଇଣ୍ଡିଆନ କରେନ୍ସିରେ କେତେ ହଉଛି, ଠିକ ଅଛି। ଆପଣଙ୍କ ସାମ୍ନାରେ ମୁଁ ଏଠି 2.1 ମିଲିୟନ ମାରିଦେଲି। ତାପରେ କେତେ ନା 250। 250 ହେଲେ ଆମର ମାନେ $525। ଆପଣମାନେ ଲାଇଭ ଦେଖିପାରୁଛନ୍ତି, $525 ଲାଷ୍ଟ 30 ଡେଜରେ। ମାନେ ସେଇଟା ପୁଣି ମାସରେ ମାତ୍ର 10ଟା 15ଟା ଭିତରେ ଭିଡିଓ ଛାଡିଛନ୍ତି, ବୁଝିପାରୁଛନ୍ତି? 10-15 ଭିତରେ ଭିଡିଓ ଛାଡିଛନ୍ତି। ତାହେଲେ ଦେଖିନବା ବର୍ତ୍ତମାନ $525 ହେଲେ ଆମର କେତେ ହଉଛି। ବର୍ତ୍ତମାନ ଆମର 1 USD ର ପ୍ରାଇସ୍ ରହିଛି 95 ଟଙ୍କା 06 ପଇସା, ଠିକ ଅଛି। ଭାଇଙ୍କର କେତେ ହେଇଛି ନା 525, 525। ଆପଣମାନେ ଦେଖିପାରୁଛନ୍ତି, $525ର ଇଣ୍ଡିଆନ କରେନ୍ସିରେ ମୂଲ୍ୟ ହଉଛି 49,905, ମାନେ 50,000 ଟଙ୍କା। ଆପଣ ଗୋଟେ ଜାଗାରେ ଯଦି ଚାକିରି କରିବେ, ଆପଣଙ୍କୁ ମିନିମମଟା 26 ଦିନ କାମ କରିବା ପାଇଁ ପଡିବ, ସେଟା ପୁଣି ଆପଣଙ୍କ ଟାଇମ ଟେବୁଲ ହିସାବରେ। କିନ୍ତୁ ଏଠି ଆପଣ ନା ଟାଇମ ଅଛି, ନା ଟେବୁଲ ଅଛି, ନା ଆପଣଙ୍କର 25-30 ଦିନ ଖଟିବାର ଅଛି। ଆପଣ ମାସରେ ଯେତିକିଟା ଟାଇମ ପାଇଲେ, ଭିଡିଓ ବନେଇଲେ, ଭିଡିଓ କ୍ରିଏଟ କଲେ, ଭିଡିଓ ଅପଲୋଡ କଲେ, ଆପଣଙ୍କ ଚ୍ୟାନେଲ ଗ୍ରୋ କଲା, ଠିକ ଅଛି। ତ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, $525, ଯାହାର ମୂଲ୍ୟ ହଉଛି 50,000 ଟଙ୍କା। ତ ଭାବି ନିଅନ୍ତୁ କେତେ ଆପଣ ଯଦି ସେଇଭଳିଆ କାମ କରିବେ, ଆପଣ କେତେ ଟଙ୍କା ଏ ଜାଗାରେ ଅର୍ନିଂ କରିପାରିବେ, ଠିକ ଅଛି। ତ ନେକ୍ସଟ ଆମେ କେଉଁ ଭାଇଙ୍କ ଚ୍ୟାନେଲ ଉପରେ ଆଲୋଚନା କରିବା, ଆପଣମାନେ ମତେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।